ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଆପଣମାନେ ଯଦି ଶୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣଙ୍କର ପ୍ରଥମ ଫେଜରେ ପାଇନାହାନ୍ତି, ଦ୍ୱିତୀୟ ଫେଜରେ ପାଇନାହାନ୍ତି, ଆପଣମାନେ ତୃତୀୟ ଫେଜରେ ପାଇବାକୁ ଯାଉଛନ୍ତି ତ ଶୁଭଦ୍ରା ଟଙ୍କା ତ ଆପଣମାନଙ୍କୁ କାଳୀ ପୂଜାରେ ମିଳିବାକୁ ଯାଉଛି। ବଡ଼ ସୂଚନା ରହିଛି, ଆପଣମାନଙ୍କୁ ସାଇଡ଼ରେ ମୁଁ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଯାହା ବି ସୂଚନା ରହିଛି, ଆପଣମାନଙ୍କୁ କାଳୀ ପୂଜାରେ ମିଳିବାକୁ ଯାଉଛି ଶୁଭଦ୍ରା ଟଙ୍କା ତୃତୀୟ ଫେଜ୍ର ପ୍ରଥମ କିସ୍ତି। ତ ଗାଇଜ୍, ଆପଣମାନେ ଯେଉଁମାନଙ୍କର ବି ଡିବିଟି ବଗେରା ଲିଙ୍କ ନାହିଁ କି ଆପଣଙ୍କର କୌଣସି ତ୍ରୁଟି ରହିଯାଉଛି ଆପଣଙ୍କର ଆପ୍ଲାଏରେ, ତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବା ସୁଭଦ୍ରା ଥ୍ରୋରୁ ଆପଣମାନଙ୍କୁ କଲ୍ ଆସିବ। ତ ଆପଣ ସେଠି ଜଣାପଡ଼ିବ କି ଆପଣଙ୍କର କେଉଁ ଜିନିଷଟା ଆପଣଙ୍କର ଭୁଲ ରହିଛି। ଆପଣଙ୍କର ଡିବିଟି ଯଦି ଲିଙ୍କ ନଥିବ, ତ ଆପଣଙ୍କୁ ସେମାନେ ଜଣେଇଦେବେ। ତ ଆପଣଙ୍କର ଯଦି କେୱାଇସି ବଗେରା ତ ଯାହା ବି ତ୍ରୁଟି ଥିବ, ତ ସେମାନେ ଆପଣମାନଙ୍କୁ ଯେଉଁ ମୋବାଇଲ ନମ୍ବର ଆପଣମାନେ ଦେଇଥିବେ, ଆପଣମାନେ ସେଇ ମୋବାଇଲ ନମ୍ବର ଥ୍ରୋରେ ଆପଣମାନଙ୍କୁ କଲ୍ ଆସିବ ଆଉ ଆପଣମାନଙ୍କୁ ଜଣାପଡ଼ିବ। ତ ଗାଇଜ୍, ଆଉ କୌଣସି ଚିନ୍ତା ନାହିଁ। ଯଦି ପ୍ରଥମ ଥର ଆପଣମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ଘଣ୍ଟି ଚିହ୍ନ ଅଛି, ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ଆପଣମାନଙ୍କୁ ସିଏମ୍ କିଷାନ ହଉ, ପିଏମ୍ କିଷାନ ହଉ କି ସୁଭଦ୍ରା ଯୋଜନା ହଉ କି ରେସନ କାର୍ଡ଼ ଇ କେୱାଇସି ହଉ, ବହୁତ ସାରା ଭିଡ଼ିଓ ଆପଣ ପଢ଼ୁଛୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ, ଯେଉଁଟାକି ଆପଣଙ୍କର ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଜାଣିପାରୁନଥିବେ, ତ ସେଇ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯାହା ବି ସୂଚନା ଅନୁସାରେ ଆପଣମାନଙ୍କୁ ଦୁର୍ଗା ପୂଜାରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 60 ଲକ୍ଷ ମହିଳା ପାଇସାରିଲେଣି। ତ ଆଉ ରେଷ୍ଟ ଯେତିକି ରହିଛନ୍ତି, ଆପଣମାନଙ୍କୁ ଫେଜ୍ ବାଇ ଫେଜ୍ ଆପଣମାନଙ୍କୁ ମିଳୁଛି। ତ ଆପଣମାନଙ୍କୁ କାଳୀ ପୂଜାରେ ମିଳିବାକୁ ଯାଉଛି ଶୁଭଦ୍ରା ଟଙ୍କା। ତ ତୃତୀୟ ପ୍ରଥମ କିସ୍ତି ଯଦି ପାଇନାହାନ୍ତି, ଆପଣମାନଙ୍କୁ ନିହାତି ଫୋନ୍ କଲ୍ ଆସିବ କି ଆପଣଙ୍କର କ'ଣ କେଉଁଠି ଆପଣଙ୍କର ତ୍ରୁଟି ରହିଯାଇଛି। ଯଦି ଆପଣଙ୍କର ତ୍ରୁଟି ସୁଧାରି ନେଉଛନ୍ତି, ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଯାଉଛି। ଏଇ ଛୋଟିଆ ଇନଫର୍ମେସନ୍ ଥିଲା। ମାର୍ଚ୍ଚ 8 ରହିଛି, ମିଳିବାକୁ ଯାଉଛି। ଯେଉଁମାନେ 5000 ଟଙ୍କା ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କ ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ 8ରେ ମିଳିବାକୁ ଯାଉଛି। ତ ଏଇଟା ବହୁତ ଗୁଡ୍ ନ୍ୟୁଜ୍ ମହିଳାମାନଙ୍କ ପାଇଁ। ତ ଯେଉଁ ମହିଳାମାନେ ବି ପାଇନାହାନ୍ତି ଶୁଭଦ୍ରା ଟଙ୍କା, ଏଇ ଥାର୍ଡ ଫେଜ୍ରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଭିଡ଼ିଓଟା ଥିଲା ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ତ ଆପଣମାନେ ଜାଣିପାରୁଥିବେ ଆପଣମାନେ କେବେ ପଇସା ପାଇବେ, ଆପଣଙ୍କର କ'ଣ ତ୍ରୁଟି ରହିଯାଇଛି, ଆପଣଙ୍କର ଡିବିଟି ବଗେରା କି ଇ କେୱାଇସି ବଗେରା, ଆପଣମାନଙ୍କୁ ଫୋନ୍ କଲେ ଆସିବ, ଆପଣମାନେ ଜାଣିପାରିବେ। ଏତିକି ଥିଲା ଛୋଟିଆ ଭିଡ଼ିଓ। ତ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ ବହୁଳ ଭାବରେ ସେୟାର କରିଦିଅନ୍ତୁ, ଯାହା ବି ଆପଣମାନେ କମେଣ୍ଟ କରିବା କଥା କରିଦିଅନ୍ତୁ। ତ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟ କରିପାରିବେ। ତ ନମସ୍କାର।